ନାଇଁ କାଜଲ, ସ୍ତ୍ରୀ ସତୀ କି ଅସତୀ ତାର ସାର୍ଟିଫିକେଟ ସମାଜ ଦିଏନି, ଦିଏ ତା ସ୍ୱାମୀ।
ନାଇଁ ପ୍ରୀତମ, ତମେ ସେମିତି ଜମା ବି କୁହନି। ମୁଁ ତମ ଘରର ମୂଳ ବୋହୂ କେବେ ବି ହେଇପାରିବିନି।
କାଜଲ।
କେବେ ହେଇପାରିବିନି।
ଆରେ, ସେଥିପାଇଁ ତ ମୁଁ ତମକୁ ଦୋଷମୁକ୍ତ କରିସାରିଛି କାଜଲ। ହଁ କାଜଲ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ଦରକାର ନାହିଁ। ମୁଁ ସୁଇସାଇଡ ନୋଟ ଲେଖି ସାରିଛି। ହଁ କାଜଲ, ତମେ ଏଠୁ ଚାଲିଯାଅ। ତମେ ତମ ଘରେ ରହି ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବ। ହଁ କାଜଲ, ଏଇଥିରେ ସଠିକ ଭାବେ ଲେଖା ହେଇଛି ଯେ ମୁଁ ମରିବା ପାଇଁ କେହି ବି ଦାୟୀ ନୁହେଁ, କେହି ବି ନୁହେଁ। ଆରେ ନିଅ କାଜଲ, ନିଅ। 2 ଦିନ ପାଇଁ ହଉ ପଛେ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛି। ଆଉ ସେ 2 ଦିନର ସ୍ୱାମୀ ହିସାବରେ ତମକୁ ମୋର ଏତିକି ଅନୁରୋଧ କାଜଲ, ତମେ ଯେ ମତେ ସମ୍ପତ୍ତି ଲୋଭରେ ବାହା ହେଇଛ, ଆଉ ମିତୁ ବାହାଘର ଦିନ ମୁଁ ମିଛ କହିଥିଲି, ଏକଥା ତମେ କାହାରି ଆଗରେ କହିବନି। କାହିଁକି ନା କହିଦେଲେ ନିତୁ ପାଇଁ କରିଥିବା ଏତେ ବଡ଼ ତ୍ୟାଗର ମୂଲ୍ୟ ମୋର କିଛି ରହିବନି। ମୋର ତମକୁ ଏତିକି ଅନୁରୋଧ କାଜଲ, ଏକଥା ତମେ କାହାରି ଆଗରେ କହିବନି, କାହାରି ଆଗରେ କହିବନି।
ପ୍ରୀତମ, ପ୍ରୀତମ, ମୋ କଥା।
ତୁମ ପାଇଁ ହେଲେ ମୋ ମନ ଝୁରେ ତୁମ ପାଇଁ ସବୁଦିନ ସବୁ ରାତି ସାଥିରେ ସାଥିରେ ଥିବି ତୁମ ସାଥିରେ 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 ଥିବି ତୁମ ସାଥିରେ।
ଭାଉଜ, ତମେ କଣ ଭାବୁଛ ଭାଉଜ?
ନାଇଁ, ମୁଁ କିଛି ଭାବୁନି। ଗୋଟେ କାହାଣୀର ମୁଁ ଶେଷ ଖୋଜି ପାଉନି।
କୋଉ କାହାଣୀ ଭାଉଜ?
ରାଜା ଆଉ କସ୍ତୁରୀ ମୃଗର କାହାଣୀ। ଦିନେ ରାଜାଙ୍କର କସ୍ତୁରୀ ମୃଗ ପାଇବା ପାଇଁ ଭାରି ଆଗ୍ରହ ହେଲା, ଆଉ ସେଥିପାଇଁ ସେ ରାଜକୁମାରକୁ ଡାକିକି କସ୍ତୁରୀ ମୃଗ ଆଣିଦେବା ପାଇଁ କହିଲେ। ଆଉ ତାପରେ ରାଜକୁମାର କସ୍ତୁରୀ ମୃଗର ସନ୍ଧାନରେ ଚାଲିଗଲେ। ହେଲେ ବାଟରେ ଯାଉଥିଲା ବେଳେ ଗୋଟେ ସାଧାରଣ ମୃଗ ନିଜକୁ କସ୍ତୁରୀ ମୃଗ ବୋଲି କହି ରାଜବାଟରେ ଆସି ରହିଗଲା। କିନ୍ତୁ ସେ ମୃଗର ରାଜବାଟରେ ରହିବା ଉଦ୍ଦେଶ୍ୟ ନଥିଲା। ତା ଉଦ୍ଦେଶ୍ୟ ଥିଲା ରାଜାଙ୍କର ସବୁ ଗୁପ୍ତ ତଥ୍ୟ ନେଇ ଶତ୍ରୁ ରାଜ୍ୟରେ ଜଣେଇଦବା, ଆଉ ଯାହା ଫଳରେ ସାରା ଜଙ୍ଗଲ ସେ ରାଜା ହେଇଯିବ। କିନ୍ତୁ ସେ ମୃଗର ଉଦ୍ଦେଶ୍ୟ ପୂରଣ ହେବା ପୂର୍ବରୁ ରାଜା ସବୁ ସତ କଥା ଜାଣିଦେଲେ, ଆଉ ତାପରେ ସେ ମୃଗଟାକୁ ମାରିଦେବା ପାଇଁ ବସିଲେ। କିନ୍ତୁ ସେତେବେଳେ ରାଜକୁମାର ତାଙ୍କୁ ବାରଣ କଲେ, କାହିଁକି ନା ସେତେବେଳେ ରାଜକୁମାର ରାଜାଙ୍କ ଅପେକ୍ଷା ସେ ମୃଗକୁ ବେଶୀ ଭଲ ପାଉଥିଲେ।
ଆଉ ତାପରେ କଣ ହେଲା ଭାଉଜ?
ତାପରେ କଣ ହେଲା ମୁଁ ଆଉ କିଛି ଜାଣିନି, କାରଣ ସେ କାହାଣୀର ଶେଷ ପୃଷ୍ଠା ଗୁଡାକ ଚିରି ଯାଇଥିଲା, ଚିରି ଯାଇଥିଲା ସବୁ।
ଆଉ ସେ ଚିରା ପୃଷ୍ଠା ଗୁଡାକ ସବୁ ମୋ ହାତରେ ପଡିଥିଲା ଭାଉଜ। ରାଜା ସିନା ମୃଗଟାକୁ ବଞ୍ଚେଇ ଦେଇଥିଲେ, ହେଲେ କୃତଘ୍ନ ମୃଗଟା ରାଜାଙ୍କ ସହିତ ବିଶ୍ୱାସଘାତକତା କରି ରାଜବାଟୀଟାକୁ ଛାଡି ଚାଲି ଯାଇଥିଲା, ଆଉ ଗୁପ୍ତ ତଥ୍ୟ ଯାକ ସବୁ ଶତ୍ରୁମାନଙ୍କୁ ଦେଇ ଦେଇଥିଲା। ଅନୁଶୋଚନା କରି ରାଜା କିଛି ନ ଜାଣିପାରି ନିଜେ ଆତ୍ମହତ୍ୟା କରିଦେଇଥିଲେ ଭାଉଜ।
ନାଇଁ ନାଇଁ କାବେରୀ, ସେ ମୃଗ ଭଳି ମୁଁ କେବେ ବି କୃତଜ୍ଞ ହେଇପାରିବିନି। ନାଇଁ, ମୋ ରାଜକୁମାରକୁ ମୁଁ କେବେ ବି ମାରି ଦେଇପାରିବିନି, କେବେ ମାରି ଦେଇପାରିବିନି।
ଭାଉଜ,
କେବେ ବି ମାରିବିନି, ମୋ ରାଜକୁମାରକୁ କେବେ ମାରିବିନି।
प्यार का मजा लीजिए, थोड़ा इंतजार का मजा लीजिए, थोड़ा इंतजार का मजा लीजिए, दिल बेकरार का मजा लीजिए, दिल बेकरार का मजा लीजिए, थोड़ा इंतजार का मजा लीजिए।